ଜନଶୁଣାଣି ସେଠିରେ ସ୍ୱାଗତ। ଆଜିର କାର୍ଯ୍ୟକ୍ରମ କ'ଣ ରହିଲା?
ଆମର ଆଜି ଗଁଦିଆରେ ଯେଉଁ ମିଳିତ ଜନଶୁଣାଣି କାର୍ଯ୍ୟକ୍ରମ ଥିଲା, ସେଥିରେ ଆମର ସମସ୍ତ ସିନିୟର ଅଫିସର ଥିଲେ, ଆମର ଏସ୍ପି, ଆମର PDRDA, sub collector, CDMO ଏବଂ ସମସ୍ତ ସିନିୟର ଅଫିସରମାନେ ଥିଲେ। ଏଥିରେ ଆମେ 81 ଆଜି ଗ୍ରିଭାନ୍ସ ପିଟିସନ୍ ରିସିଭ୍ କରିଥିଲୁ। ସେଥିରେ ଆମେ 76 ଅନ୍ the spot କରିଛୁ। ଆଉ 81ରୁ ଆମେ ଥିଲା ପାଖାପାଖି 75 ଥିଲା ଆମର ଇଣ୍ଡିଭିଜୁଆଲ୍ ପ୍ରୋବ୍ଲେମ୍ସ, ଆଉ ରେଷ୍ଟ ଥିଲା ହେଉଛି ଗ୍ରୁପ୍ ପ୍ରୋବ୍ଲେମ୍ସ। ଆମେ ମଧ୍ୟ 40,000 ଦେଲୁ out of CMRF and red କ୍ରସ୍ରୁ। ଆଉ ଯେତିକି ମଧ୍ୟ ସବୁ ଅଫିସରଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ଯେଉଁମାନଙ୍କ ପାଖରେ ଅଛି ପେଣ୍ଡିଂ ଗ୍ରିଭାନ୍ସ ପିଟିସନ୍, ତାକୁ ମଧ୍ୟ କ୍ୱିକଲି ତାକୁ ଇନକ୍ୱାରି କରିକି ତାକୁ ମଧ୍ୟ ଆକ୍ସନ୍ ଟେକେନ୍ ରିପୋର୍ଟ ଦେବେ। ସେଥିରେ ମଧ୍ୟ ମୁଁ ଆଶା କରୁଛି ଆମ ମଧ୍ୟ ଜିଲ୍ଲା ଯେଭଳି ଭାବରେ ଗ୍ରିଭାନ୍ସ ରିଡ୍ରେସାଲରେ ନମ୍ବର 1 ଅଛି, ମଧ୍ୟ ସେଇଟାକୁ ମେଣ୍ଟେନ୍ କରାଯିବ।
ଜିଲ୍ଲାର ବୁଣାକାରମାନଙ୍କ ପାଇଁ କ'ଣ ପଦକ୍ଷେପ ନେବେ?
ଜିଲ୍ଲାର ବୁଣାକାରଙ୍କ ପାଇଁ ଆମେ ନିଶ୍ଚିତ ଭାବରେ କିଛି ନୂଆ ପଦକ୍ଷେପ ନେଇଛୁ। ଆମେ ଯେଉଁମାନଙ୍କର ଅଛି ବୁଣାକାର ଅଛନ୍ତି ସରଗ ପଟଣୀ ଏବଂ ଯେଉଁଠି ଅଛନ୍ତି ବୁଣାକାରମାନେ, ମୁଁ ମଧ୍ୟ ଭିଜିଟ୍ କରିଛି। ସେମାନଙ୍କର ଯେଉଁ ହ୍ୟାଣ୍ଡଲୁମ୍କୁ ପ୍ରମୋଟ୍ କରିବା ପାଇଁ ଆମେ କହିଛୁ କି ସପ୍ତାହର ମଣ୍ଡେ ଗୋଟେ ଦିନ ସମସ୍ତେ ଢେଙ୍କାନାଳ ଜିଲ୍ଲାର ବୁଣାକାରଙ୍କର ତିଆରି ହ୍ୟାଣ୍ଡଲୁମ୍ ୟୁଜ୍ କରିବେ। ଆମର ମଧ୍ୟ ସବୁ ଅଫିସର ଆଜି ପିନ୍ଧିଛନ୍ତି, ମ୍ୟାକ୍ସିମମ୍ ଅଫିସର ପିନ୍ଧିଛନ୍ତି। ତାଙ୍କ ଲାଇଭଲିହୁଡ଼ ସପୋର୍ଟ କରିବା ପାଇଁ ତାକୁ ମଧ୍ୟ ଆମେ ବୁଣାକାରମାନଙ୍କ ପାଇଁ ନୂଆ କେମିତି ଟ୍ରେନିଂ ଦିଆଯିବ, ଆମେ ସୋନପୁର ଏବଂ ସମ୍ବଲପୁରରୁ ଟ୍ରେନର ଆଣି ତାକୁ ମଧ୍ୟ ଆମେ ତାଲିମ ଦେଉଛୁ, ସୋ that ଯେମିତି ସମ୍ବଲପୁରୀ ଶାଢ଼ୀର ଚାହିଦା ଅଛି, ଢେଙ୍କାନାଳ ଶାଢ଼ୀ କି ଢେଙ୍କାନାଳ ଡ୍ରେସ୍ର ମଧ୍ୟ ଇନ୍ ଫ୍ୟୁଚର୍ ଚାହିଦା ହେବ। ଆ ପାଇଁ ଅଳ୍ପ ଦିନ ଭିତରେ, ଆଫ୍ଟର 7 ଡେଜ୍ ପରେ ଆମର ଟ୍ରେନିଂ ଷ୍ଟାର୍ଟ ହେଉଛି ସଦେବେଣୀରେ। ସେଠି ମଧ୍ୟ ଆମର 20 ଜଣ ଢେଙ୍କାନାଳ ବୁଣାକାରମାନଙ୍କୁ ଟ୍ରେନିଂ ଦେଉଛୁ। ଆଉ ସେଥିରେ ମଧ୍ୟ 4 ଜଣ ଟ୍ରେନର ଆସୁଛନ୍ତି, ସୋନପୁର 2 ଜଣ ଆଉ ସମ୍ବଲପୁର 2 ଜଣ, ସେ ଟ୍ରେନିଂ ଦେବେ।
ସାର୍, ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଅଛି ଯେ ଶିକ୍ଷା ବ୍ୟବସ୍ଥାରେ ଉନ୍ନତି କରିବା ପାଇଁ ରାଜ୍ୟ ସରକାର ଟିଚରମାନଙ୍କୁ ନିଯୁକ୍ତି ଦେଉଛନ୍ତି। ଯାହା ଜଣାପଡ଼ୁଛି, ମୋଟଗାଁ ଥାନା ଏବଂ କଣ୍ଟାବଣିଆ ଥାନାରେ ଦୁଇଟି ଏଫଆଇଆର୍ ଗତ 2 ଦିନ ତଳେ ଲଜ୍ କରିଛନ୍ତି ଢେଙ୍କାନାଳ ଜିଲ୍ଲା ଶିକ୍ଷା ଅଧିକାରୀ ଯେ
ଆଜି ଯେଉଁ ଗ୍ରିଭାନ୍ସ ହେଉଥିଲା, ଏଥିରେ କ'ଣ କେମିତି କଥା?
ଦେଖନ୍ତୁ, ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ। ଯେଉଁ ଜଏଣ୍ଟ ଗ୍ରିଭାନ୍ସ ହେଉଛି, ସେଥିରେ ଗୋଟେ ପ୍ଲସ୍ ପଏଣ୍ଟ ଆପଣମାନେ ମାର୍କ କରୁଥିବେ, ପ୍ରତି ଲାଇନ୍ ଡିପାର୍ଟମେଣ୍ଟର କନସର୍ନ ଅଥରିଟି ବସୁଛନ୍ତି, ଯାହାଫଳରେ ଯେଉଁ ଲୋକର ଗ୍ରିଭାନ୍ସ ହେଉଛି, ଯେମିତି ଆମ ଡିପାର୍ଟମେଣ୍ଟରେ ମଧ୍ୟ ମୁଁ ଆଜି ତିନୋଟି ଗ୍ରିଭାନ୍ସ ପାଇଛି, ଯେଉଁଥିରେ ଆମେ ଇମିଡ଼ିଏଟ୍ ମୋର ଆଇଆଇସି ଅଛନ୍ତି, ମୋର ଆହୁରି ଫିଲ୍ଡ ଅଫିସର ରହୁଛନ୍ତି। ଇଭେନ୍ ଯେଉଁଥିରେ ଆମ ରିଲେଟେଡ଼ ନାହିଁ ବି, ଆମେ ସେଇ କନସର୍ନ ଡିପାର୍ଟମେଣ୍ଟକୁ ଇନଭଲ୍ଭ କରି ସାଙ୍ଗେ ସାଙ୍ଗେ ଲୋକଙ୍କ ପ୍ରୋବ୍ଲେମ୍ ପାଖରେ ପହଞ୍ଚି ପାରୁଛୁ ଏବଂ ସମାଧାନର ବାଟ ବି ସାଙ୍ଗେ ସାଙ୍ଗେ ବାହାରି ପାରୁଛୁ, ଯେଉଁଥିରେ ଆମେ ପାଖକୁ ଦେଖୁଛୁ ପାଖାପାଖି 80-90% ଲୋକ ସନ୍ତୁଷ୍ଟ ହେଇକି ଏଠି ଯାଉଛନ୍ତି। ଏଇଟା ଗୋଟେ ଭଲ ପଦକ୍ଷେପ। ଏଇଟାରେ ଗୋଟେ ଆମେ ପ୍ରତି ସପ୍ତାହରେ ଯେହେତୁ ବିଭିନ୍ନ ବ୍ଲକ ସ୍ତରରେ ହେଉଛି, ବିଭିନ୍ନ ପାଖରେ ଲୋକଙ୍କର ଅଭିଯୋଗକୁ ଜଲ୍ଦି ଶୁଣାଣି କରିହେଉଛି।
ସାର୍, ରିସେଣ୍ଟଲି ଭୁବନରେ ଗୋଟେ ଘଟଣା ହେଇଥିଲା, ଯେଉଁଠିକି ପୋଲିସର ମାତ୍ରାଧିକ କାର୍ଯ୍ୟ ହେଇଛି ବୋଲି ସାଧାରଣରେ ଅଭିଯୋଗ ହେଉଛି। ଆପଣ ଏ ବିଷୟରେ ଖବର ରଖିଥିବେ, ଆପଣ କ'ଣ କାର୍ଯ୍ୟାନୁଷ୍ଠାନ?
ହଁ, ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଏଇ ଘଟଣା ମୋ ନଲେଜକୁ ଅଲରେଡ଼ି ଆସିସାରିଛି। ମୁଁ 4 ଦିନ ହେଲା ତା ଉପରେ ୱାର୍କଆଉଟ୍ ବି କରୁଛି। ସେଥିରେ ଯଦି ଦୁଇଟା ଆସ୍ପେକ୍ଟ ଅଛି, ଗୋଟେ ପୋଲିସ ପାଖରେ ଗୋଟେ ତଦନ୍ତ ଅଛି ଆଉ ଗୋଟେ ପୋଲିସ ଗୋଟେ ଏକ୍ସେସ୍ ଆକ୍ସନ୍ ଅଛି। ତଦନ୍ତର ଗୋଟେ ଏସ୍ ସି ଦୁଇଟା କେସ୍ ନେଇକି ହେଇଛି, ଯେଉଁ ବାବୁଙ୍କ ନାଁରେ ହେଇଛି, ତାଙ୍କ ବିରୁଦ୍ଧରେ ପ୍ରକୃତରେ ସେ ତଦନ୍ତର କେତେ ସତ୍ୟାସତ୍ୟ ସେଇଟା ଗୋଟେ ସାଇଡ଼୍ ଅଛି। ଆଉ ଗୋଟେ ତାଙ୍କୁ ଆରେଷ୍ଟ କଲାବେଳେ ଯେଉଁ ଏକ୍ସେସ୍ ଆକ୍ସନ୍ ହେଇଛି, ଚଲେଇକି ନେବାର ଯେଉଁ ଅଭିଯୋଗ ହେଇଛି, ସେଇଟା ବି ମୁଁ ଏନକ୍ୱାରି କରୁଛି। ଆଉ ଡିଷ୍ଟ୍ରିକ୍ଟର ସବୁଠୁ ଭଲ ଅଫିସରଙ୍କୁ ମୁଁ ଏନକ୍ୱାରି ପାଇଁ ଦେଇଛି। ଏନକ୍ୱାରି ଯାହା ଫଳାଫଳ ବାହାରିବ, ଯାହା ସତ୍ୟ ବି ହେଇଥିବ, ଆପଣମାନେ ନିଶ୍ଚୟ କାର୍ଯ୍ୟ କରାଯିବ। Thank.